ଭିଜିଲାନ୍ସ ଜାଲରେ କନେଷ୍ଟବଳ ଟଙ୍କା ନେଇ ଯାଉଥିବା ସମୟରେ ଧରାପଡ଼ିଲେ ବୌଦ୍ଧ ଡିଭିଏଫ୍ କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁ। 6 ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ଭିଜିଲାନ୍ସ ଧରିଲା। ମୋଟା ଅଙ୍କର ଟଙ୍କା କାରବାର ନେଇ ପୂର୍ବରୁ ସୂଚନା ପାଇଥିଲା ବୌଦ୍ଧ ଭିଜିଲାନ୍ସ। ପେଞ୍ଜାବଳି ଗାଁରେ ଗଞ୍ଜେଇ ଚାଷକୁ ସୁରକ୍ଷା ଦେବା ପାଇଁ ଗାଁ ଲୋକଙ୍କଠାରୁ 6 ଲକ୍ଷ ଟଙ୍କା ନେଇ ଆସୁଥିଲେ। ପୂର୍ବ ଯୋଜନା ଅନୁଯାୟୀ ବଘିଆପଡ଼ାରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। କନେଷ୍ଟବଳଙ୍କୁ ଗିରଫ କରି ଫୁଲବାଣୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଛି। ପୂର୍ବରୁ ଜଣେ ଫରେଷ୍ଟ ଗାର୍ଡଙ୍କୁ ଗୁଳି ମାରିଥିବା ନେଇ କନେଷ୍ଟବଳଙ୍କ ନାଁରେ ଅଭିଯୋଗ ହୋଇଥିଲା।
ଆମେ ଆଜି ଖବର ପାଇଲୁ ବିଶ୍ୱସ୍ତ ସୂତ୍ରରୁ ଯେ ହରିଶ୍ଚନ୍ଦ୍ର ସାହୁ, ଯେ ଡିଭିଏଫ୍ରେ କନଷ୍ଟେବଳ ବୌଦ୍ଧ ଜିଲ୍ଲାରେ କାମ କରୁଛନ୍ତି, ସିଏ ଗଞ୍ଜେଇ ବାଲାଙ୍କ ପାଖରୁ ପଇସା ନେଇକି ଯାଉଛନ୍ତି ବୋଲି। ତେଣୁ ଆମେ ତାଙ୍କୁ ବାଟରେ ଧରିଲୁ। ସେ କ୍ୱାର୍ଟରରୁ, ଥାନା ପାଖ ବଗିଆପଡ଼ା ଫଣ୍ଡି ପାଖ କ୍ୱାର୍ଟର ନେଇକି ସେ ଯାଉଥିଲେ। ତାଙ୍କ ପାଖରୁ ପୋଜିସନରୁ ଆମେ ସର୍ଚ୍ଚ କରିବାରୁ 6 ଲକ୍ଷ ଟଙ୍କା ମିଳିଲା।